ଫାଦର, ଫାଦର। ଫାଦରକୁ ଆମେ ଓଡ଼ିଆରେ କଣ କହିବା? ବାପା, ବାପା। ଫାଦର ମାନେ ବାପା। ଦେନ୍ ଆସିଲା ମଦର, ମଦର। ମଦରକୁ ଓଡ଼ିଆରେ ଆମେ କଣ କହିବା? ମା, ମା। ମଦର ମାନେ ମା। ଦେନ୍ ସନ୍, ସନ୍। ସନ୍ କୁ ଆମେ ଓଡ଼ିଆରେ କଣ କହିବା? ପୁଅ, ପୁଅ। ସନ୍, ସନ୍ ମାନେ ପୁଅ। ଦେନ୍ ଡଟର, ଡଟରକୁ ଆମେ ଓଡ଼ିଆରେ କହିବା ଝିଅ, ଝିଅ। ଡଟର, ଡଟର ମାନେ ଝିଅ। ନେଫ୍ୟୁ, ନେଫ୍ୟୁ ଓଡ଼ିଆରେ ଆମେ କହିବା ଯେ କି ଭଣଜା, ପୁତୁରା। ଭଣଜା, ପୁତୁରା, ଏଇ ଦି ଜଣଙ୍କୁ ବୁଝେଇବା ପାଇଁ ଆମେ ଇଂଲିଶରେ ନେଫ୍ୟୁ, ନେଫ୍ୟୁର ୟୁଜ କରିବା। ନେଫ୍ୟୁ ମାନେ ଭଣଜା, ପୁତୁରା। ନିସ୍, ନିସ୍। ନିସ୍ ଓଡ଼ିଆ ଭାଣିଜୀ, ଝିଆରୀ। ଭାଣିଜୀ, ଝିଆରୀ। ଆକୁ ଆମେ ଇଂଲିଶରେ କଣ କହିବା? ଏଇ ଦି ଜଣ ପାଇଁ କଣ ଇଂଲିଶ ୟୁଜ କରିବା? Niece, niece. Then uncle, uncle. Uncle ଆମେ କାହା ପାଇଁ ୟୁଜ କରିବା? ପିଉସା, କକା, ମଉସା ଏମାନଙ୍କ ପାଇଁ ଅଙ୍କଲ, ଅଙ୍କଲର ୟୁଜ କରିବା। ପିଉସା, କାକା, ମଉସା ଏଇ ତିନି ଜଣଙ୍କ ପାଇଁ ଆମେ ଅଙ୍କଲର ୟୁଜ କରୁଛେ, uncle. Then aunt, aunt. Aunt ବଦଳରେ ଆମେ ଆଣ୍ଟିର ବି ୟୁଜ କରିପାରିବା। କାହା ପାଇଁ ଓଡ଼ିଆରେ ଆମେ ପିଉସୀ, କାକି, ମାଉସୀ ଏମାନଙ୍କ ପାଇଁ ଆମେ କାହାର ୟୁଜ କରିବା? Aunt, aunt. Then grandfather, grandfather. Grandfather କାହା ପାଇଁ ୟୁଜ କରିବା? ଜେଜେ ବାପା, ଅଜା ଏଇ ଦି ଜଣଙ୍କ ପାଇଁ ଆମେ ୟୁଜ କରିବା grandfather, grandfather. Then grandmother, grandmother. Grandmother ଆମେ କାହା ପାଇଁ ୟୁଜ କରିବା? ଜେଜେମା, ଆଈ ଏମାନଙ୍କ ପାଇଁ ଆମେ ୟୁଜ କରିବା grandmother, grandmother. Then brother, brother. Brother ଆମେ କାହା ପାଇଁ ୟୁଜ କରିବା? ଭାଇ। ବ୍ରଦର ଓଡ଼ିଆ ଭାଇ। Then elder mother, elder mother. Elder mother ଆମେ କାହା ପାଇଁ ୟୁଜ କରିବା? ବଡ ମା, ବଡ ମା, elder mother. Elder father, elder father. Elder father Odia ବଡ ବାପା। ବଡ ବାପାଙ୍କ ପାଇଁ ଆମେ ୟୁଜ କରିବା elder father. Then grandson, grandson. Grandson ଆମେ କାହା ପାଇଁ ୟୁଜ କରିବା? ନାତି, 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 grandson. Granddaughter, granddaughter. Granddaughter ଆମେ କାହା ପାଇଁ ୟୁଜ କରିବା? ନାତୁଣୀ। ନାତୁଣୀର English granddaughter. Then bride, bride. Bride ଆମେ କାହା ପାଇଁ ୟୁଜ କରିବା? କନ୍ୟା। କନ୍ୟାର English bride. Bridegroom, bridegroom. Bridegroom ର ଓଡ଼ିଆ ବର। Then maternal uncle, maternal uncle ର ଓଡ଼ିଆ ମାମୁଁ। ମ୍ୟାଟର୍ନାଲ ଅଙ୍କଲ, ମାମୁଁ। Then maternal aunt, maternal aunt. Maternal aunt ର ଓଡ଼ିଆ ମାଇଁ। Then step son, step son. Step son ର ଓଡ଼ିଆ ସାବତ ପୁଅ, ସାବତ ପୁଅ, step son. Step daughter, step daughter. Step daughter Odia ସାବତ ଝିଅ, ସାବତ ଝିଅ। Then step father, step father. Step father Odia ସାବତ ବାପା, ସାବତ ବାପା। Then step mother, step mother. Step mother Odia ସାବତ ମା, ସାବତ ମା। Then couple, couple. Couple ର ଓଡ଼ିଆ ଦମ୍ପତି, ଦମ୍ପତି। Then daughter in law, daughter in law. Daughter in law ର ଓଡ଼ିଆ ବୋହୂ, ବୋହୂ। Then mother in law, mother in law, mother in law. Mother in law ର ଓଡ଼ିଆ ଶାଶୁ, ଶାଶୁ। Then father in law, father in law, father in law. Father in law ର ଓଡ଼ିଆ ଶ୍ୱଶୁର, ଶ୍ୱଶୁର। Then sister in law, sister in law. Sister in law ର ଓଡ଼ିଆ ଆମେ ସାନ ଯାକୁ କହିପାରିବା, ଭାଉଜ, ଶାଳୀ, ଏଇ ସମସ୍ତଙ୍କୁ ଆମେ କହିପାରିବା sister in law, sister in law. Friend, friend, ଫ୍ରେଣ୍ଡର ଓଡ଼ିଆ ସାଙ୍ଗ। ସାଙ୍ଗ ପାଇଁ ଆମେ କାହାର ୟୁଜ କରିବା ଇଂଲିଶରେ? ଫ୍ରେଣ୍ଡ।